ଗାଈ ଡାକ୍ତର ଆସି ରାତିରେ ଆସି ଦାଦା ବସିଛନ୍ତି। ଆସି ଟାଇମ୍ ହେଇଗଲାଣି 10:30। ବାପ ଦାଦା ଏଇଠି ଅପେକ୍ଷା କରିଛନ୍ତି କେତେବେଳେ ଆଜି ଗୁହାଳ ଘରେ ରାତି ପାଇଯିବ। ଆଉ ଅନା ଦାଦା, ଅନା ଦାଦା। ଏବେ ଯେହେତୁ ରାତି ଆସି 10:30, 11ଟା ପାଖାପାଖି ହେଇଗଲାଣି, ଯେହେତୁ ଆମେ ଖାଇ ପିଇ ସାରିଛୁ ଆଉ ଖାଇବା ପାଇଁ ଯାଉଥିଲୁ, ତ ଆମର ଆଜି ସନ୍ଧ୍ୟାବେଳେ ଗାଈ ଦୁଇଁଲା ବେଳେ ଯିଏ ଗାଈ ଦୁଇଁବା ପାଇଁ ଦାଦା ଆସନ୍ତି, ତ ସେ କହିକି ଯାଇଥିଲେ ଯେ ଆଜି ସନ୍ଧ୍ୟାରେ, ଯେଉଁ ମାନେ ସରି, ଆଜି ରାତିରେ ନହେଲେ କାଲି ସକାଳକୁ ଗାଈ ପକେଇଦେବ ବୋଲି। ତ ଆମେ ବାପା ମୁଁ ଭାବିଲୁ ଯେ ନାଇଁ, କାଲି ରାତି ପୁହାକି ସକାଳକୁ ପକେଇବ, ରାତିରେ ଶୋଇବା, ରାତିରେ ଆଉ ହଇରାଣ ହେବାକୁ ପଡ଼ିବନି। କିନ୍ତୁ ବାପାଙ୍କ ମାଇଣ୍ଡରେ ଚାଲିଥିଲା ଯେ ପ୍ରତି ଘଣ୍ଟା ଘଣ୍ଟା ଦେଖିବା ପାଇଁ ବି ଦାଦା କହିଥିଲେ। ବାପା ଯାଇକି ଗୁହାଳ ଘରେ ଦେଖିଲା ବେଳକୁ ଗାଈ ପୁରା ଅସ୍ତବ୍ୟସ୍ତ ହେଲାଣି ଯେ ପକେଇବା ପାଇଁ। ତ ବାପା ଯାଇକିନା ସାଙ୍ଗେ ସାଙ୍ଗେ ଦାଦାଙ୍କୁ ଡାକିକି ଆଣିକି ଆସିଲେ। ତ ଗାଈ ଏବେ ପକେଇ ସାରିଲାଣି। ତ ମୁଁ ଗୁହାଳକୁ ଯାଇନି। ତ ମୁଁ ଏପଟେ ଦାଦାଙ୍କ ପାଇଁ ଚାହା ବସେଇ ଦେଇଛି। ତ ତା ସହିତ ଏଇଠି ମୁଁ ପାଣି ରଖିଛି। ତ ଏଇଠି ମୁଁ କୋଳଥ ନେଇ ଆସିଛି। ଯେହେତୁ ଗାଈ ଏବେ ପକେଇଛି, ସେ 4 ଘଣ୍ଟା ପରେ ଏଇ କୋଳଥ ପାଣି ହିଁ ପିଇବ। ତ ଏଇଟା ପୁରା 2 ଘଣ୍ଟା ସିଝିବ। 2 ଘଣ୍ଟା ସିଝି ସାରିଲା ପରେ ଯେତିକି ପାଣି ରହିବ, ସେ ସେଇ ପାଣିଟାକୁ ହିଁ ଉଷୁମ ଉଷୁମ ଥିବ ଟିକେ ପାଣି ପିଇବ। ତ ଏଇ ପାଣିଟାକୁ ଏବେ ସେ ପୁରା 7 ଦିନ କଣ୍ଟିନ୍ୟୁ ଦିନକୁ 2 ଥର ପିଇବ। ଯେହେତୁ ଦିନକୁ ସେ 3 ଥର ପିଉଥିଲା, ଏବେ 3 ଥର ଜାଗାରେ ସେ ଦିନରେ 2 ଥର ପିଇବ। ତ ଯାକୁ ଯେତିକି କ୍ୱାଣ୍ଟିଟିର ଦିଆହେଉଥିଲା, ମାନେ କୁଣ୍ଡେ କୁଣ୍ଡେ ପାଣି ଦିଆହେଉଥିଲା, ତାକୁ ଏଇଖିଣା ମାନେ ବାଲ୍ଟିଏ ଆଉ ଅଳ୍ପ ଟିକେ ପାଣି ଦିଆହେବ। ମାନେ ଯେହେତୁ ତା ଦେହଟା ଏବେ କଞ୍ଚା ଥିବ, ତ ସେଥିପାଇଁ ତ ତାକୁ ଏଇଖିଣା ଅଳ୍ପ ଅଳ୍ପ ପାଣି ଦିଆହେବ ଆଉ ଉଷୁମ ଉଷୁମ ପାଣି ହିଁ ଦିଆହେବ, ସେ ପିଇବ। ଏଇ ପାଣିଟା 7 ଦିନ ପିଇବ। ଡେଲି ଆ ଦେହରେ ପାଣି ପଶିବ ଆଉ ଡେଲି ସେ ପାଣି ଯିବ ପିଇବା ପାଇଁ। 2 ଟାଇମ୍ ଡେଲି ସିଝା ହେବ ତା ପାଇଁ 7 ଦିନ। ତ 7 ଦିନ ପରେ ପୁଣି କ'ଣ ସିଝା ହେବ, କ'ଣ ପିଇବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏପଟେ ମୋର ଚାହା ହେଇଗଲାଣି। ତ ଆମେ ଖାଇ ପିଇ ସାରିକିନା ଏଇଠି ମୁଁ ବାସନ କୁସନ ମାଜି ସବୁ ରଖିଦେଇଛି, ଗ୍ୟାସ୍ ବି ପୋଛାପୋଛି କରିଦେଇଛି। ତ ଆଜି ପୁରା ରାତି ଅନିଦ୍ରା ହେବାକୁ ପଡ଼ିବ, କାରଣ ବାପା ତାଙ୍କର ଏଇଠି ପୁରା ପାଉଁଶ ପକେଇବାରେ ଲାଗିଛନ୍ତି। ଆଉ ଚୁଇଁ ମୁଇଁ ପାଖରେ ତା ଝିଅ ଚମ୍ପା। ଚମ୍ପା ତ ସାଙ୍ଗ ପଳେଇ ଆସିଲା। ହେଇ! ଆଉ ବାପା, ଆ ଝିଅ ନା କ'ଣ ଦବା? ଏ ହୋ, ସିଏ ହେଇଛି ବ୍ରାଉନ୍ କଲର୍, ଇଏ ହେଇଛି କଳାଟେ, କିନ୍ତୁ ତାରି ଭଳିଆ ଆରି ବି ବାପା ମୁଣ୍ଡରେ ସେମିତି ନା?
ଫୁଟିଗଲା କେମିତି? ନରମଟା ଆଉ ଫୁଟିଗଲା କେମିତି? ନା, କ'ଣ କରିଥବ? ପିଇ ଫାଷ୍ଟ କିରି ପିଇବ ତ, ତେଣୁ ତାକୁ ଏ ପିଇଲା ଆରମ୍ଭ କଲା।
ପିଇଲା, ପିଇଲା, ପିଇଲା ବାପା।
ଆଜି ତ ପିଇଦେଲା ପରେ କାଲି ତୋତେ କହିବ।
ପିଇଲା।
ଆଉ ସେଟା ଅଫା। ନା, ତୋତେ
ଏଇଆ ଆଜି ହୁଅ ରାତି ସାରା ତମେ। ବସି ହେଇଛି ଚାହା, ଆଉ ତା ସହିତ ଏଇଟା ମୋର ହେଇ ଫୁଟିଲାଣି, ଫୁଟିବ ଆହୁରି 40 ମିନିଟ୍ ଇଏ ଫୁଟିବ। ତ ଏଇ ପାଣିଟା ହିଁ ସେ ପିଇବ। ଧନ, ହମା ଦେଖି ଆସିଲୁ? ହମା କ'ଣ କରୁଛି? କିଏ ବାବା?
ତାରି ମା ଆଗରେ ଶୋଇଛି, ତା ଭିତରକୁ ନେଲିନି ନା। ତା ମା ଶୋଇଛି, ସେ ଶୋଇଛି।
ଶୋଇଛି।
ଶୋଇଥାଉ, ଶୋଇଲେ ଭଲ।
ଜାଣିପାରିଲୁ, ସେ ତା ମା ପେଟରେ ପାଖରେ ଶୋଇଛି।
ତା ମା ଆଗରେ ପକେଇ ଦେଇଥିଲି ସେ କଣ ମୁଣ୍ଡରେ, ସେ କଣ ମୁଣ୍ଡ ପକା।
ଓ, ତା ପେଟ ଭିତରେ ତାକୁ ଜାକି ଦେଇଥିବ।
ନାଇଁ ନାଇଁ ନାଇଁ, ସେ ତା ମୁହଁ ପାଖରେ ଶୋଇଛି, ଇଏ ଶୋଇଛି।
ହଉ ଯା। ଇଏ ଆମର ରାଣୀ ମା ଠିଆ ହେଇଛନ୍ତି।
ସେ ଯାକ ଆଙ୍ଗୁଳି ଇଏ କର, ତୋ ଦେହ ସାରା ଏକା ବୁଡ଼ିବ ସାରା।
ରାତି ଆସି 2ଟା ବାଜିଲାଣି। ଯା ଯା ପା, ଆକୁ ଆଉ ଟିକେ ପେଲି ଦଉନା ତା ମା କତିକି। ଦେଖିବା, ଯଦି 3ଟା ବେଳକୁ ନ ପକେଇଲା ତାହେଲେ ଗରମ ପାଣି ଲୁଣ ଆଣିକି ଦେଇଦେବା, କାରଣ 2:30 ହେଲାଣି। ପକେଇଥିଲା 10:30 ପରେ କି 10:45 ଅନା ଦାଦା କହୁଥିଲା। ସେଇ ଅନୁସାରେ ସେ ତ ପକେଇ ଦେଇଥିଲା 3.5 ଘଣ୍ଟାରେ ଫୁଲ, କିନ୍ତୁ ଆର ଡେରି ହେଲାଣି। ଆଉ ଟାଇମ୍ ବାଜିଗଲାଣି ରାତି 4ଟା। ତ ଏଇଟା ମୋର ଚାହା ବସିଛି 3 ନମ୍ବର। ଆଉ ଏଇଠି ମୁଁ ଉଷୁମ ପାଣି କରି ନେଇଛି, ଗାଈ ପିଇବ, କାରଣ ଯେହେତୁ ଗାଈ ରାତି 4ଟା ହେଲାଣି, ଏବେ ତକ ଫୁଲ ପକେଇନି। ତ ଏଇଟା ହିଁ ଉପାୟ ଲାଷ୍ଟ, କାରଣ ସେ ଜଲ୍ଦି ଟିକେ ଫୁଲ ପକେଇଦେବ। 4-5 ଘଣ୍ଟାରେ ଫୁଲ ପକେଇବା କଥା, ଯେହେତୁ ଲେଟ୍ ହେଲାଣି, ତ ସେଥିପାଇଁ ଉଷୁମ ପାଣିରେ ଲୁଣ 2-3 ମିଠା ପକାଇ ଦେଇକିନା ଗାଈକୁ ପିଇବାକୁ ଦେଇଦେଲେ ସେ ତା'ର 5-10 ମିନିଟ୍ ଭିତରେ ଫୁଲ ପକାଇଦେବ। ତ ସେଥିପାଇଁ ରାତି 4ଟା ଯେହେତୁ ହେଲାଣି, ଆଉ ଆମେ ରାତି 11ଟା ବେଳୁ ଅପେକ୍ଷା କରିଛୁ ବାପା ମୁଁ, ତ ଏବେ ଯାଉଛୁ ଗାଈକି ସେ ପାଣିଟା ଦେବୁ, ଗାଈ ପିଇବ, କାରଣ ସେ ବି କଷ୍ଟ ପାଉଛି ଆଉ ସେ ବି 5 ଘଣ୍ଟା ହେଲାଣି କିଛି ଖାଇନି ଏବେ ତକ, କାରଣ ସେ ଫୁଲ ପକାଇ ସାରିଲା ପରେ ହିଁ ଯାହା ପାଣି ପିଇବ। ଏଇଠି ଅଲରେଡ଼ି ରାତି 4:30 ହେଇଯାଇଥିଲା, ତ ସେଥିପାଇଁ ସମସ୍ତେ ଉଠିକିନା ଯେହେତୁ ଦାଣ୍ଡ ଓଳଉଥିଲେ, ତ ମୁଁ ସେଥିପାଇଁ ଦାଣ୍ଡ ବି ଓଳେଇ ଦେଲି। ତ ସାନ ମମି ଆସିଥିଲେ ଦେଖିବା ପାଇଁ, ଆଉ ସେ ସବୁଦିନ ଆସିକିନା ବି ଦାଣ୍ଡ ଓଳାନ୍ତି, ତ ମୁଁ ଉଠିଲା ବେଳକୁ ସେ ଓଳେଇ ସାରିଥାନ୍ତି। ଯେହେତୁ ସେ ଆସିଥିଲେ ଆଉ ଦେଖିଲେ ଯେତେବେଳେ ଗାଈ ପକେଇଛି, ତ ସେଥିପାଇଁ ସେ ସେଇଠି କଥାବାର୍ତ୍ତା ହେଉଥିଲୁ ସାନମିଙ୍କର ମୋର। ଏବେ ଗାଈ ଫୁଲ ପକେଇ ଦେଇଛି। ଏଇଟା ହେଲା କୋଳଥ ପାଣି, ମୁଁ ଆକୁ ସିଝେଇକିନା ରଖିଥିଲି, ତ ଏବେ ସେ ଏଇ ପାଣିକି ହିଁ ପିଇବ। ଆ ଦେହରେ କେବଳ 2 ମୁଠା କୁଣ୍ଡା ପଡ଼ିବ। ଯେଉଁଠି ସେ ଡବେ ଡବେ କୁଣ୍ଡା ଖାଉଥିଲା, ଏବେ ସେ ମାତ୍ର 2 ମୁଠା କୁଣ୍ଡା ଖାଇବ, କାରଣ ତା ଦେହ ଶୁଖିବା ପାଇଁ। ମୁଁ ପାଣି ନେଇଯାଇଛି, ଏଇଠି ରହିଗଲା କୋଳଥ, ଆ ଦେହରେ ପୁଣି ପାଣି ପଶିବ, ସେ ଗରମ ହେବ, ସେ ପୁଣି ଦ୍ୱିପହରକୁ ପିଇବ। ଏବେ ସେ ପିଇଦେଲେ ଚିନ୍ତା ସରିଯିବ। ସେ ପୁଣି ଯାଇ ସନ୍ଧ୍ୟାବେଳକୁ ପିଇବ। ଆଉ ଫାଇନାଲି ରାତି ଅନିଦ୍ରା ସରିଲା, ସକାଳ ହେଇଗଲା, ଚଢ଼େଇ ବୋବେଇଲେ, ତ ଗାଈ ପିଇଦେଲା କୋଳଥ ପାଣି, ତ ଆମ ମନ ଏବେ ଟିକେ ଶାନ୍ତି। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ କଥା କହିବି, ଏଇ ଭିଡ଼ିଓଟି କହିବାର ମୋର କୌଣସି ଉଦ୍ଦେଶ୍ୟ ନୁହଁ। କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, ସେଇଟା ବି ମୁଁ କହିପାରିବିନି। ମୁଁ ଏଇ ଭିଡ଼ିଓଟି ଏଥିପାଇଁ କରିଥିଲି କି ଗୋଟେ ମଣିଷ ଆଉ ଗୋଟେ ଗାଈ ଭିତରେ ତଫାତ୍ କ'ଣ। ତ ଯାହାକୁ ଆମେ ରଖୁଛୁ, ଯାହାକୁ ଯଦି ମଣିଷ ଠାରୁ ଆମେ କିଛି ପାଉଛେ, ତ ତା ପ୍ରତି ବି ସେବା ଯତ୍ନ କରୁଛେ। ଯଦି ଗୋମାତାକୁ ଆମେ ରଖିଛେ, ତ ତାଠାରୁ ଯେହେତୁ ଆମେ କିଛି ପାଉଛେ, ତ ତାର ବି ସେବା ଯତ୍ନ ସେମିତି ହିଁ କରିବା ଦରକାର। ତ ଯେହେତୁ ଆଜି ଘରେ ଗାଈ ପକେଇଥିଲା, ତ ଯେମିତି ଗୋଟେ ନାରୀ ଶିଶୁଟିଏ ଜନ୍ମ କଲେ ତା ପାଇଁ ରାତି ଅନିଦ୍ରା ହେବାକୁ ପଡ଼େ, ଆଉ ତା'ର ପ୍ରସବର ଯନ୍ତ୍ରଣା ଯେମିତି ଥାଏ, ସେ ଗୋରୁ ହେଲେ ବି ତାର ବି ସେମିତି ହିଁ ଯନ୍ତ୍ରଣା ଥାଏ, ତାକୁ ବି ସେମିତି ହିଁ କେୟାର ନେବାକୁ ପଡ଼େ। ତ ମୋର ଏଇ ଉଦ୍ଦେଶ୍ୟ ଥିଲା, ମୋତେ ମୋର ଆଉ କୌଣସି ଉଦ୍ଦେଶ୍ୟ ନଥିଲା। କିଏ ଭାବିଥାଇପାରେ କି ରାତି ଅନିଦ୍ରା ହେଇଛି ଆଉ ଭିଡ଼ିଓ କରିବା ପାଇଁ, କିଏ ଭାବିଥାଇପାରେ ଯେ କିଛି ନାହିଁ ଭିଡ଼ିଓରେ, ଗୋଟେ ଫାଲତୁଟାରେ ଭିଡ଼ିଓ କରିଛି। ତ କ'ଣ ମୁଁ ରାତି ଅନିଦ୍ରା କ'ଣ ପାଇଁ ହେଇଥିଲି, କ'ଣ ପାଇଁ ଭିଡ଼ିଓ କରିଥିଲି, କ'ଣ ନାହିଁ, ସେଇଟା ମୁଁ ଜାଣେ, ମୋ ବାପା ଜାଣେ। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଇଦେଲି 9 ମିନିଟ୍ 10 ମିନିଟ୍ର, କିନ୍ତୁ ଆମେ ବାପା ମୁଁ ରାତି 10ଟା ବେଳୁ ସକାଳ 5ଟା ହେଇଗଲା ଅନିଦ୍ରା ହେଇଛୁ। ଆମେ ତା ଭିତରେ କେତେ ଥର ଯାଉଥିଲୁ, କେତେ ଥର ଦେଖୁଥିଲୁ, ଆଉ କ'ଣ କ'ଣ ସବୁ ହେଉଥିଲା, ସବୁ କଥା ତ ସେୟାର କରିହେବନି କି ସବୁ କଥା ବି କହିହେବନି। ତ ସେଇଟା ଯିଏ ଗାଈ ଗୋରୁଙ୍କ ସେବା କରୁଥିବେ, ତ ସେଇଟା ସେମାନେ ହିଁ ଜାଣିଥିବେ। ତ ମୋର ଏତିକି ହିଁ କହିବାର ଥିଲା।